ଓମ ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ଆଜି ପବିତ୍ର କୁମାର ପୂର୍ଣ୍ଣିମା, ଆଶ୍ୱିନ ପୂର୍ଣ୍ଣିମା, ଆଜି ମହାଲକ୍ଷ୍ମୀଙ୍କର ଜନ୍ମ ମଧ୍ୟ। ତେଣୁ ଆପଣମାନେ ଆଜି ଶ୍ରବଣ କରିବେ ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ଦିନ କଣ ଦିବ୍ୟ ନୀତି ସବୁ ଅନୁଷ୍ଠିତ ହୋଇଥାଏ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ତେଣୁ ଅତି ସୁନ୍ଦର ଭାବରେ ଆଶ୍ୱିନ ମାସ ଆସି ପହଞ୍ଚିଗଲେ, ପୂର୍ଣ୍ଣିମା ତିଥି ହେଇଗଲେ କୁମାର ପୂର୍ଣ୍ଣିମା କୁହାଯାଏ। ତେଣୁ ଅନେକ ଏ କୁମାର ପୂର୍ଣ୍ଣିମା ଦିନ ଲକ୍ଷ୍ମୀଙ୍କର ଜନ୍ମ ହେଇଥିଲା। ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ଆବିର୍ଭାବ ହେଇଥିଲେ। ତେଣୁ ଲକ୍ଷ୍ମୀ ପୂଜା ମଧ୍ୟ ଅନୁଷ୍ଠିତ ହୋଇଥାଏ ଅତି ସୁନ୍ଦର ଭାବରେ। ତେଣୁ ଆସନ୍ତୁ ଆଜି ଜାଣିବା ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମାରେ କଣ ଦିବ୍ୟ ନୀତି ଅନୁଷ୍ଠିତ ହୋଇଥାଏ ନା, ଏହି ଦିନ ଦୈନନ୍ଦିନ ନୀତିକ୍ରାନ୍ତି ପରି ମଙ୍ଗଳ ଆଳତି ଠାରୁ ଆରମ୍ଭ ହୋଇଯାଏ ଦିବ୍ୟ ନୀତି, ସକାଳ ଧୂପ ନୀତି, ମଧ୍ୟାହ୍ନ ଧୂପ ନୀତି। ଏଇ ଯୋଉ ମଧ୍ୟାହ୍ନ ଧୂପ ନୀତି ସରିଗଲା ପରେ ଶ୍ରୀଦେବୀ ଆଉ ଭୂଦେବୀ ଆସନ୍ତି, ଲକ୍ଷ୍ମୀ ସରସ୍ୱତୀ ଆସନ୍ତି, ଖଟ ସେଜ ଘରେ ବିଜେ କରନ୍ତି। ଆଉ ଆଜ୍ଞାମାଳଟିଏ ଲାଗି ହେଇଥାଏ ଆଗରୁ। ମଧ୍ୟାହ୍ନ ଧୂପ ସମୟରେ ଆଜ୍ଞାମାଳ ଲାଗି ହେଇକିରି କଣ ହୁଏ ନା, ସୁଦର୍ଶନ ଆଜି ବିଜେ କରିବେ। ଆଜି କୁମାର ପୂର୍ଣ୍ଣିମାରେ ସୁଦର୍ଶନ ଆଜି ଚାରି ଆଶ୍ରମ ବିଜେ କରିବେ। ତେଣୁ ସୁଦର୍ଶନ ମହାପ୍ରଭୁକୁ ଆଜ୍ଞାମାଳ ଲାଗି ହୁଏ। ଜଗମୋହନ ଚଉଦଳ ବସିଥାନ୍ତି ସେଠି, ଚଉଦଳେ ବିରାଜମାନ ହେଇକିରି ସୁଦର୍ଶନ ମହାପ୍ରଭୁ ଆଶ୍ରମ ବୁଲିବେ। ଏହାପରେ ସୁଦର୍ଶନକୁ ପାଟ ପତନୀ ଚୂଳ ଲାଗି କରିକିରି ରନ୍ଧାଯାଏ, ବନ୍ଧାଯାଏ। ଏହାଠାରୁ ଚଉଦଳକୁ ବିଜେ କରାଯାଇ ଝୁଲଣ ମଣ୍ଡପ ତଳେ ରଖାଯାଏ। ତାପରେ କଣ ହୁଏ? ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ସବୁ ଲାଗି ହୁଏ ସୁଦର୍ଶନ ମହାପ୍ରଭୁଙ୍କୁ। ତାପରେ ଚଉଦଳକୁ ସ୍କନ୍ଦରେ କାନ୍ଧରେ ବହନ କରିକିରି ସେବକମାନେ ଭିତର ବେଢା ବଡ ଦେଉଳକୁ ଥରେ ପରିକ୍ରମା କରିଦିଅନ୍ତି। ଜଗନ୍ନାଥ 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 ପାହିମାಂ, ଜଗନ୍ନାଥ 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 ରକ୍ଷ ମାಂ। ତେଣୁ ଥରେ ପରିକ୍ରମା କରିଦିଅନ୍ତି ଶ୍ରୀମନ୍ଦିରକୁ। ସରିଲା ପରେ ଘଣ୍ଟ ଛତ୍ର କାହାଳି ଦେଇକି ସିଂହ ଦ୍ୱାର ବାଟେ ଦେଇକିରି କଣ କରନ୍ତି? ବଡ଼ଦାଣ୍ଡ ମରିଚି କୋଟ ଗଳି ଦେଇକିରି ବାଲିସାହି ସ୍ଥିତ ଉଗ୍ରେସନ ବା ଭୂଗୃହ ଆଶ୍ରମ ଯାଇ ବିରାଜମାନ ହୁଅନ୍ତି। ସେଠାରେ ପନ୍ତି ଭୋଗ ଲାଗି ହୁଏ, ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ଅତି ସୁନ୍ଦର ଭାବରେ ବାହୁଡ଼ା ହୋଇକିରି ପଶ୍ଚିମ ଦ୍ୱାର ଚକଡ଼ାରେ ପହଞ୍ଚିଥାନ୍ତି। ଏଠାରେ ପତି ମହାପାତ୍ର ପ୍ରସାଦ ଲାଗି କରନ୍ତି, ବନ୍ଦାପନା ନୀତି ହୁଏ। ଚଉଦଳ ସହ ସୁଦର୍ଶନକୁ ଜୟ ବିଜୟ ଦ୍ୱାର ନିକଟକୁ ନିଆଯାଏ। ତାପରେ ସେଠି କଣ ହୁଏ ନା, ଦଇତାମାନେ ରୁନ୍ଧା ଫିଟାଇଲା ପରେ ସୁଦର୍ଶନ ସିଂହାସନକୁ ବିଜେ କରନ୍ତି। ତାପରେ ସିଂହାସନ ଧୌତ ହେଲା ପରେ ଚାରି ବାଡ଼ରେ ମହାସ୍ନାନ ନୀତି ସବୁ ଅନୁଷ୍ଠିତ ହୋଇଥାଏ। ତାପରେ ଶ୍ରୀଦେବୀ ଭୂଦେବୀ ଖଟସେଜ ଘରକୁ ସିଂହାସନକୁ ବିଜେ କରନ୍ତି। ଠାକୁରମାନଙ୍କର ସର୍ବାଙ୍ଗ ନୀତି ଅନୁଷ୍ଠିତ ହୋଇଥାଏ। ନୂଆ ଲାଗି ବସ୍ତ୍ର ମଧ୍ୟ ଲାଗି ହୁଏ। ତାପରେ ସନ୍ଧ୍ୟା ଧୂପ ପୂଜା ନୀତି ଅନୁଷ୍ଠିତ ସମୟରେ ସୁଦର୍ଶନ ୱାର୍ଡରେ ସ୍ୱତନ୍ତ୍ର ନୀତି, ପ୍ରସାଦ ଲାଗି, ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ଆଉ କଣ କରିବେ ନା, ଭୋଗ ସରିଗଲା ପରେ ପାଣି ପଡ଼ିକିରି ଧୋ ପଖାଳ ହେଇ ହୁଏ। ଆଉ ତାପରେ କଣ ହୁଏ? ଦକ୍ଷିଣ ଘରୁ ଶ୍ରୀ ମଦନ ମୋହନ ସିଂହାସନକୁ ବିଜୟ କରନ୍ତି। ମଦନ ମୋହନ ଅଛନ୍ତି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା, ସିଂହାସନ ବିରାଜମାନ କରନ୍ତି। ମଦନ ମୋହନ ଶ୍ରୀଦେବୀ ଆଜ୍ଞାମାଳ ପାଇଲା ପରେ ହସ୍ତରେ ବିଜୟ ହୋଇକିରି ସାତ ପାହାଚ ତଳେ ପାଲିଙ୍କିରେ ଆଜି ବିରାଜମାନ ହୁଅନ୍ତି। ଆସିଲା ପରେ ମହାଲକ୍ଷ୍ମୀ ମନ୍ଦିର ଜଗମୋହନ ସେ ଖଟ ଉପରେ ଯାଇକି ବିଜେ କରନ୍ତି। ପାଲିଙ୍କିରୁ ଯାଇକିରି ମହାଲକ୍ଷ୍ମୀ ମନ୍ଦିର ଗୋଟେ ଖଟ ପଡ଼ିଥିବ ଶାଳରେ, ସେଇଠି ଯାଇକି ବିରାଜମାନ ହୁଅନ୍ତି। ଏଠାରେ ଉଭୟ ଦିନ ଉଭୟ ଦେବତୀଙ୍କ ମଧ୍ୟରେ କଉଡ଼ି ଖେଳ ହୁଏ ଆଉ ପଣ୍ଡା ଶକଟା ଖେଳ ମାନ ଅନୁଷ୍ଠିତ ହୋଇ, ପଶା ଆଉ ଶକଟା ଖେଳ ମାନ ଅନୁଷ୍ଠିତ ହୋଇଥାଏ। ଏସବୁ ସରିଗଲେ ଶୀତଳୀ ମଣୋହି ହୋଇକିରି ନୀତି ଆଗକୁ ବଢ଼େ। ବାହୁଡ଼ା ବିଜେରେ ଶ୍ରୀଦେବୀ ରତ୍ନ ସିଂହାସନକୁ, ମଦନ ମୋହନ ଦକ୍ଷିଣ ଘରକୁ ବିଜେ କରନ୍ତି। ଏହାକୁ ବାହାର କୁମାର ଉତ୍ସବ କୁହାଯାଏ। ଆଉ କଣ ହୁଏ? ଭିତର ଚନ୍ଦନ ଲାଗି ଆଉ ବଡ଼ ସିଂହାର ବେଶ ପରେ ଏହି ବେଶରେ ପତନୀ ଲୁଗା ଆଉ ଛଅ ମୂର୍ତ୍ତି ତଡ଼ା ଆଉ ସ୍ୱର୍ଣ୍ଣ ଅଳଙ୍କାର ଲାଗି ହେଇଥାଏ। ବଡ଼ ସିଂହାର ଭୋଗ ପଡ଼ିକି ପାଣି ପଡ଼ିଥାଏ। ଏସବୁ ସରିଲେ ସିଂହାସନ ତଳେ ଶକଟା ପଶା ଆଉ କଉଡ଼ି ଖେଳ ହୁଏ। ମହାଲକ୍ଷ୍ମୀ ଖେଳନ୍ତି କଉଡ଼ି ଖେଳ ମହାପ୍ରଭୁଙ୍କ ସହିତ ଏଇ କୁମାର ପୂର୍ଣ୍ଣିମା ଦିନ। ତେଣୁ ଏ କଥା ମଧ୍ୟ ରହିଛି।
ପ୍ରତି ଗ୍ରାମରେ ମଧ୍ୟ ଖେଳ ହୁଏ କୁମାର ପୂର୍ଣ୍ଣିମା ଦିନ। ତେଣୁ ମହାପ୍ରଭୁ ମଧ୍ୟଙ୍କର ଏଇ ନୀତି ମଧ୍ୟ ରହିଛି। କଉଡ଼ି ଖେଳ ଅନୁଷ୍ଠିତ ସିଂହାସନ ତଳେ, ଏହା ସରିଲା ପରେ ସିଂହାସନ ଉପରେ ଖେଳମାନ ଅନୁଷ୍ଠିତ। ସିଂହାସନ ତଳେ ହେବ, ପୁଣି ସିଂହାସନ ଉପରେ ମଧ୍ୟ ଏହି ଖେଳ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ପରମ୍ପରାରେ ଏହା ଦ୍ରୁତ କ୍ରୀଡ଼ା ଉତ୍ସବ କୁହାଯାଏ। ଦ୍ରୁତ କ୍ରୀଡ଼ାରେ ଲକ୍ଷ୍ମୀଙ୍କ ଠାରୁ ମହାପ୍ରଭୁ ହାରିଯାଆନ୍ତି। ମହାପ୍ରଭୁ ଏଠି ଖେଳୁ ଖେଳୁ ହାରିଯାଆନ୍ତି, ତାଙ୍କ ବୁଦ୍ଧି ଭ୍ରଷ୍ଟ ହୋଇଯାଏ, ମହାଲକ୍ଷ୍ମୀ ଜିତି ଯାଆନ୍ତି। ଆହା, ସର୍ତ୍ତ ଥାଏ ଯେ ମାଧବଙ୍କ ହସ୍ତରେ ବିଜେ ହେଇଛି ରତ୍ନ ସିଂହାସନରେ କଣ ହୁଅନ୍ତି, ମାଧବ 7 ଦିନ ପର୍ଯ୍ୟନ୍ତ ଲକ୍ଷ୍ମୀ ମନ୍ଦିରରେ ବନ୍ଧା ହେଇକିରି ରୁହନ୍ତି। କଉଡ଼ି ଖେଳରେ ପ୍ରଭୁ ଆପଣ ହାରିଗଲେ, ସେଇଥିପାଇଁ ଆଜି ବନ୍ଧା ହେଇକି ରହିବେ ମୋ ମନ୍ଦିରରେ, ମୋ ଦେଉଳରେ ଆଜି ବନ୍ଧା ହେଇକିରି ରହିବେ ମହାପ୍ରଭୁ। ଆହା, ଆଗରୁ ବନ୍ଧା ହେଇକିରି ଯାଇଥିଲେ ମହାପ୍ରଭୁ ପବିତ୍ର ଆଶ୍ୱିନ ମାସରେ ଷୋଳ ପୂଜାରେ, ଆଶ୍ୱିନ ମାସ କୃଷ୍ଣ ଅଷ୍ଟମୀ ମୂଳାଷ୍ଟମୀ ଠାରୁ ମହାପ୍ରଭୁ ବନ୍ଧା ହେଇକି 8 ଦିନ ବିମଳା ମନ୍ଦିରରେ ଥିଲେ। ପୁଣି ଆଉ ଆର 8 ଦିନ ନାରାୟଣ ମନ୍ଦିରରେ ଥିଲେ। ଦୁର୍ଗା ମାଧବ ଉପାସନା ହେଇଥିବା ଶାକ୍ତ ଗୁଣ୍ଡିଚା ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ଏ କଥା ମଧ୍ୟ ଆମର ରହିଛି, କଥା ମଧ୍ୟ ଆପଣମାନେ ଏଇ ଶ୍ରବଣ ମଧ୍ୟ କରିପାରିବେ କିପରି ଭାବରେ। ତାପରେ କଣ ହୁଏ, କୁମାର ପୂର୍ଣ୍ଣିମା ଦ୍ରୁତ କ୍ରୀଡ଼ାରେ ମହାପ୍ରଭୁ ପୁଣି ହାରିଯାଆନ୍ତି। ପୁଣି 8 ଦିନ ମହାପ୍ରଭୁ ଶ୍ରୀମନ୍ଦିରରେ, ମହାଲକ୍ଷ୍ମୀ ମନ୍ଦିରରେ ବନ୍ଧା ହେଇକିରି ରୁହନ୍ତି। ତେଣୁ ମାଧବ ହସ୍ତରେ ବିଜୟ ହେଇକିରି 7 ଦିନ ଯାଏ ଲକ୍ଷ୍ମୀ ମନ୍ଦିର ରହିଲା ପରେ ଅଷ୍ଟମ ଦିନ ଅବକାଶ ପୂଜା ସମୟକୁ ସିଂହାସନରେ ବିଜେ କରନ୍ତି। ତେଣୁ ଏଇ 7 ଦିନ ଯଦି ଗୁରୁବାର ପଡ଼େ, ତାହେଲେ ଏକାନ୍ତ ନୀତି ହୁଏ ନାହିଁ। ମହାପ୍ରଭୁଙ୍କ ତରଫରୁ ପ୍ରତିନିଧି ମୁଦିରଷ୍ଟ, ଲକ୍ଷ୍ମୀଙ୍କ ତରଫ ପତ୍ନୀ ଭିତରଚ୍ଛ, ଉଭୟ ହିଙ୍ଗୁଳ କଉଡ଼ି 21, ରୂପା କଉଡ଼ି 21, ପଶା ଶକଟା ଖେଳମାନ ଖେଳିଥାନ୍ତି। ତେଣୁ ଦେଖ, ଆମ ମହାପ୍ରଭୁ ମଧ୍ୟ ପଶା ଖେଳନ୍ତି, କଉଡ଼ି ଖେଳନ୍ତି। ସେଇଥିପାଇଁ ଶାସ୍ତ୍ର ଅତି ସୁନ୍ଦର ଭାବରେ କୁହାଗଲା, ଯତ୍ରାସ୍ତି ଦାରବ ତନୁ ଶ୍ରୀ ସ୍ୱମାନସ ଲୀଳୟା। ମହାପ୍ରଭୁ ମଣିଷ ପରିଙ୍କା ଲୀଳା କରନ୍ତି ଶ୍ରୀମନ୍ଦିରରେ। ଯଥା ଦେହେ ତଥା ଦେବେ। ତେଣୁ ଆନନ୍ଦମୟଙ୍କର କଥା ଆପଣମାନେ ଶୁଣିବେ। ମହାପ୍ରଭୁ ମହାଲକ୍ଷ୍ମୀଙ୍କଠୁ ହାରିକିରି ଆଡ଼ି ବନ୍ଧା ହେଇ ପଡ଼ନ୍ତି ଶ୍ରୀମନ୍ଦିରରେ, ମହାଲକ୍ଷ୍ମୀ ମନ୍ଦିରରେ 8 ଦିନ ସେଠି ମଧ୍ୟ ବନ୍ଧା ହେଇକିରି। ତେଣୁ ଦିବ୍ୟ ଭବ୍ୟ କଥା ଯେତେ କହିଲେ ମଧ୍ୟ ସରିବ ନାହିଁ, ସରିବ ନାହିଁ। ପୁଣି ଆଜି ମହାଲକ୍ଷ୍ମୀଙ୍କର ଆଜି ମାନେ କୁମାର ପୂର୍ଣ୍ଣିମାରେ ସମୁଦ୍ର ମନ୍ଥନ ମଧ୍ୟ ଜାତ ହୋଇଥିଲେ ଏ କଥା। ତେଣୁ ଲକ୍ଷ୍ମୀଙ୍କର ପୁରା ପଲ୍ଲୀରେ ଆଜି ପୂଜା ଅର୍ଚ୍ଚନା ଚାଲିଛି ମହାଲକ୍ଷ୍ମୀଙ୍କର, ଧନଧାନ୍ୟର ଦେବୀ।
ଓಂ ହିରଣ୍ୟବର୍ଣ୍ଣା ହରିଣୀ ସୁବର୍ଣ୍ଣ ରଜତ ସଦ୍ରାମಂ ଚନ୍ଦ୍ରା ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦମ ଆବହ ତାମ ଆବହ ଜାତ ବେଦ ଲକ୍ଷ୍ମୀ ମନପଗାମିନୀ ତସ୍ୟା ହିରଣ୍ୟବିନ୍ଦେୟ ଗାମଶ୍ଚ ପୁରୁଷାଣହମ୍ରମ୍ ଅଶ୍ୱପୂର୍ବାର୍ଥ ମଧ୍ୟା ହସ୍ତିନାଦ ପ୍ରମୋଦିନୀ ଶ୍ରିୟं ଦେବୀ ମୁପಂ ହ୍ରୁଏ ଶ୍ରୀମମ ଦେବୀ ଜିଶ୍ରତାମं କାମସ୍ମିତ ହିରଣ୍ୟ ପ୍ରକାରାମାଦ୍ରं ज्वलन्तं ତୃପ୍तं ତର୍ପୟन्ति मा ପଦ୍ମିଷ୍ଠିତ ପଦ୍ମବର୍ଣାତ୍ମାମିହ ପ୍ରହये ଶ୍ରିୟम्। ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ ଲକ୍ଷ୍ମୀ ପ୍ରଚୋଦୟାତମ୍।
ଜୟ ଜୟ ମା ଭଗବତୀ ମହାଲକ୍ଷ୍ମୀ ଦେବୀ ନମୋ ନମଃ। ତେଣୁ ଆପଣମାନେ ଶୁଣିଲେ, ଏ ଯେଉଁ କୁମାର ପୂର୍ଣ୍ଣିମା ଦିନ ସୁଦର୍ଶନ ଆଶ୍ରମକୁ ବିଜେ କରନ୍ତି, ଆଉ ମହାଲକ୍ଷ୍ମୀ ଶ୍ରୀରତ୍ନ ସିଂହାସନ ତଳେ କଉଡ଼ି ଖେଳନ୍ତି। ଆଉ ମହାଲକ୍ଷ୍ମୀ ଯେତେବେଳେ କଉଡ଼ି ଖେଳନ୍ତି ନା, ମହାପ୍ରଭୁ ନିଜେ ହାରିଯାଆନ୍ତି ଆଉ 7 ଦିନ ବନ୍ଧା ହେଇକିରି ରୁହନ୍ତି। ଦିବ୍ୟ ଭବ୍ୟ କଥା ଆପଣମାନେ ଶୁଣିଲେ। ତେଣୁ ପବିତ୍ର କାର୍ତ୍ତିକ ମାସରେ ନିଶ୍ଚିନ୍ତ ଭାବରେ ଆପଣ ପ୍ରତିଦିନ ମହାପ୍ରଭୁଙ୍କର କଥା ଶ୍ରବଣ କରିବେ ଆଉ କାର୍ତ୍ତିକ ମାହାତ୍ମ୍ୟର କଥା, ପବିତ୍ରତମ କଥା ନିଶ୍ଚିନ୍ତ ଭାବରେ ଶ୍ରବଣ କରିବେ। ଆମ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଧାରାବାହିକ ଭାବରେ ଗୋଟେ ମାସ ଧରିକି ପ୍ରତିପଦା, କାର୍ତ୍ତିକ ମାସ ପ୍ରତିପଦା ତିଥି ଠାରୁ ପୂର୍ଣ୍ଣିମା ତିଥି ପର୍ଯ୍ୟନ୍ତ କାର୍ତ୍ତିକ ମାହାତ୍ମ୍ୟର କଥା ଧାରାବାହିକ ଭାବରେ ଆପଣମାନେ ଶ୍ରବଣ କରିପାରିବେ। ଆଉ ତା ସହିତ ମହାପ୍ରଭୁଙ୍କର ଯେଉଁ ପଞ୍ଚୁକରେ 5 ପ୍ରକାର ବେଶ ଅଛି, ସେ କଥା ମଧ୍ୟ ଆପଣମାନେ ଶ୍ରବଣ କରିବେ ମାସ ସାରା। ତେଣୁ ମହାପ୍ରଭୁଙ୍କର ଜୟ ହଉ, ମୋ ମଣିମାଙ୍କର ଜୟ ହଉ। ଜୟ ଜୟ ଜଗନ୍ନାଥ ଜଗନ୍ନାଥ।